ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusti. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ୍ ଡେ, ମୋ ଗୁଗଲୁର ବର୍ଥଡ଼େ। ଆଉ କ'ଣ କ'ଣ ହେଉଛି ଦିନରେ, କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରହୁଛି, ସନ୍ଧ୍ୟାବେଳରେ କ'ଣ ପ୍ରୋଗ୍ରାମ୍ ରହୁଛି, ଯଦି ପସିବୁଲ୍ ହେଉଛି ମୁଁ ଗୋଟେ ବ୍ଲଗ୍ରେ ସେୟାର କରିବି ୟା ଫିର୍ ଦୁଇଟା ବ୍ଲଗ୍ରେ ସେୟାର କରିବି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଷଠି ପୂଜାରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଅଗୁରୁ ଧରିକି ଆଣିକିରି ଏତେ ଖଣ୍ଡ ହନି ହଳଦୀରେ ଧରିକିରି ଏମିତି ସାଇଜ କରି ଏମିତି ମାରିଦେବ ଅଳ୍ପ ସାରା।
ନମ କରିଦିଅ। ଯା, ଜେଜେ ପାଖକୁ ଯାଉ ଯା। ନା ନା, ସେଗୁଡ଼ା କରନା। ତାକୁ ବନ୍ଦ କର, ହାତ ମାରି ଦଉଛି।
ନମ କରିଦିଅ। ହଁ, ସୁନାଟା ନମ କରିଦିଅ। ହଁ, ଚାଲ ଠାକୁର ପାଖକୁ ଆମର ଚାଲ, ଠାକୁର ପାଖକୁ ଚାଲ। କବାଟ ଖୋଲ। ହଁ, ଠାକୁର ପାଖକୁ ଚାଲ। ହଁ, ଠାକୁର ଠାକୁର ଠାକୁର। ହଁ, ଠାକୁର ପାଖରେ ବସିକି ବସିକି ବାବା ବସିକି। ହଁ, ଜେଜେଙ୍କୁ ଆସ, ଜେଜେଙ୍କୁ ଜେଜେଙ୍କୁ। ହଁ, ବୋଉ ବୋଉ ଏପଟେ ବୋଉ ବୋଉ। ହଁ, ଆଈ ସେପଟେ, ଆଈ ଅଛନ୍ତି ସେପଟେ, ଆଈ। ହଁ, ଇସ୍। ହଁ, ଚାଲ ଚାଲ। ହଁ, ମୁଣ୍ଡ ବାଜୁନି। ସେ ଆଜି ଏତେ ଆଉ କେତେ ନଇବ ଆଜି, ସେମିତି କରି ତା ଅଣ୍ଟାଟାକୁ ଟିକେ ସାଇଜ୍ ରଖୁଛି। ହଁ, ଷଠି ଆଗ ଚାଲ, ବସ ଜେଜେଙ୍କ ପାଖରେ ବସ, ମୁଁ ରେଡ଼ି ହେଇଯାଏ। ବଢ଼ିଆ ବଲଟା ଧଇଲା ଯାଇକି। ପଳେଇ ଆସ।
ନା, ଆମ୍ବ।
ନାଇଁ, ଆମ୍ବ ଆଣିଲା।
ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ହଁ, ସେ କଟା।
ସେଠି ବସିବ। ମହାଦେବ ପାଖକୁ ଯାଇପାରିବୁ କି ନାହିଁ ଜଣା ନାହିଁ। ବାବା କହୁଥିଲେ କି ସେପଟେ କାଦୁଅ ହେଇଛି, ଯାଇ ହବନି ସ୍କୁଟିରେ।
ସେଦିନ ପୁଅ।
ଠାକୁରଙ୍କ ପ୍ରସାଦଟା ସେଇ ଘରେ ରନ୍ଧା ହୁଏ, ତାପରେ ଏପଟକୁ ଆସି ପ୍ରସାଦ ହୁଏ।
ପୁଅ ଦେଇନଥିଲା।
ଫଟି ଅଛି ଘରେ।
ଜିନିଷ ଦେଇନଥିଲା, ଏଇ ଯୋଉ ବାହାଘର।
କିଏ? ଭିଡ଼ିଓଟା କରେ।
ଭାଉଜଙ୍କର ପଇସା।
ଆଜ୍ଞା, ମୁଁ ଅଛି, ମୁଁ ଧନ ଅଛି। ଆଦି, ରେୟାନ୍ସ, ରିୟାନ୍ସ, ଯାହା। ହଁ, ଆଦି, ରିୟାନ୍ସ, ହଁ, ଯାହା ମାନେ ମନେ ରଖିପାରିବେ। ଟିକେ ତା ଦେହରୁ 100 ଟଙ୍କା ଦିଅ।
କିଛି ନାହିଁ, ଆ, ପାଣି ହେଇଗଲା।
ରକ୍ଷା କର।
ନନା, ଟିକେ ଦକ୍ଷିଣା ଦେବି। ବାବା, ନନାଙ୍କୁ ଦେଇଦେଲ, ନନାଙ୍କୁ ଦେଇଦିଅ, ନନାଙ୍କୁ ଦେଇଦିଅ, ନନାଙ୍କୁ ଦେଇଦିଅ। ହଁ, ନମ କରିଦିଅ, ନମ କରିଦିଅ, ନମ କରିଦିଅ।
ଆଇଲୁ ଆମର ଆଲୁ।
ଫଟୋ ମାରି ଏକାଥରେ ମସଲାଟା କଷିଦେଲେ ଏକାଥରେ ପନିର, ଛତୁ, ବୁଟ ତରକାରୀ ଆଉ।
ଯୋଉ ଦେଇ ଅଛି ପୁଅ, ତାକୁ ପକେଇବ।
ଫାଙ୍କା ଅଛି ନା? ରହିଥା।
ପିଠା ଗୋଟେ ଜାଗା କରିଦିଅ।
ହଁ।
କିଏ ଖାଇବେ ଯଦି ଖାଇବେ, ନହେଲେ ଗୋଟିଏ ଜାଗା କରିଦିଅ। ଅଧା ଥରେ ଫୁଲ କରନା ଜାଗା।
ସେଇଆ ବା, ଇଏ କ'ଣ ଏଇଟା ଆଣ? ହଁ, ଠିକ ଅଛି, ଆଣ ଜାଗାରେ ପିଠା ରଖିଦଉଛି ନା।
ଆଣ ବା ସେଠି ନା କଣ ଥୁଆ ହେଇଛି, କପୁଦି କହୁଥିଲେ।
କାଇଁ?
ସେଠି କଣ ନା?
ନା, ସେଠି ସବୁ କ୍ଷୀର। ମିଠା ତିନିଟା ଏଇଠି ଥୋଇଦିଏ ସାଇଡ଼ରେ। ଏଇଟା ଘୋରେଇ ଦେଲି। ହଁ ବା, ଖୋଲିଦେଲି। ଏଇଟା ଟିକେ ପାଣି ଖୋଲ, ମୋ ହାତଟା ଧୋଇଛି। ହଁ, ଏତିକି ଇଏରେ ପାଣି ଖୋଲିଲେ ଆଡ଼ଜଷ୍ଟ କରିବା କଥା, ଆଉ କ'ଣ କରିବ? ଶୂନ ବନ୍ଦ ହେଇଗଲା, ଅଖ ବନ୍ଦ ହେଇଯିବ।
ତାହେଲେ ବନ୍ଦ ହେଲେ ଅଖ ଚକ।
ନା, ଦେଖୁନ, ଭଲ ଦିନଟାରେ ଏମିତି ହେଇଛି, କ୍ଷୀର କରେଣ୍ଟ ନାହିଁ।
ଜନ୍ମ ହେଲା ବେଳେ ବାତ୍ୟା।
ସେଇଆ ବା।
ଏକୋଇଶିଆକୁ ଝରି ପୋକ, ବର୍ଷା, ଜନ୍ମଦିନରେ କିଛି ନଥିଲା, ଖାଲି କୋଉଠୁ ସୁନୁକୁ ମାଡି କେତେ ଜୋର ଘଡଘଡି, କେତେ ଜୋର ବର୍ଷା।
ସୁନୁକୁ ମାଡ଼ି ଆସିଲା କିଛି। କେତେ ଜୋର ଘଡ଼ଘଡ଼ି ବର୍ଷା, ସିଏ ପୁଣି ଯୋଉ କ'ଣ କହିଲ, ତାର ଫାର ଛିଣ୍ଡି ପଡ଼ିଲା। ଆଉ ଯେତେ ଜୋରେ ହେଲା, ଯେତିକି ଜୋରେ ଘଡ଼ଘଡ଼ି ସେତିକି ଜୋରେ ବର୍ଷା, ସେତିକି ଜୋରେ ମାନେ ପବନ। ପବନ ବି କୋଉ କମ୍ ଦେଇଛି? ପବନ ବା ବହୁତ ଜୋର ଦଉଥିଲା।
ବରୁଣଙ୍କୁ ଡାକି ଆଣୁଛି ବର୍ଷା କରି।
ତା ନା ଇନ୍ଦ୍ରଜିତ ହବା କଥା। ହଁ, ମଦର ମଦର।
ଦେଇକି।
ମୁଁ ଜାଣିନି।
ରଖିଦିଅ ଟିକେ। ଏଇ ମଜା ସେଟା ଠାକୁର
ପତ୍ର କ'ଣ ଆଣିଛନ୍ତି? କ୍ଷୀରଟା ଜଲ୍ଦି ଫୁଟରେ, ମୁଁ ଓହ୍ଲେଇବି ଖାଲି। ଆକୁ ଛାଡ଼ିଦେଇ ଯାଇକି ଇଏ ପୁଣି ନାମ ଦେଇଦେବ ମୋତେ କ୍ଷୀର। 40, 40, 40 ବା। ହଁ, ସେ ଧୀରେ ଧୀରେ ରେଟ୍ ବଢ଼ିଲା ଆଉ ସମସ୍ତଙ୍କର। ପୁଅ କାଇଁ? ପୁଅ ବଇଛି, ମୁଁ ବସିଛି। ପନିରଟା ହବ, ଡାଲି ଫୁଟା ହବ, ଭାତ ତ ସେପଟେ ହେଲା।
ତମେ ଯଦି କାଲି ସେତିକି ନ କରିଥାନ୍ତା ନାଇଁ, ରଙ୍ଗ ଛାଡ଼ି ଦେଇଥାନ୍ତା, ବଇଥାନ୍ତା କୋଉଠିକି?
ହଁ, ଇଏଟା ଦେଇଦିଅ, ସେ ଗ୍ଲାସଟା କାଟି ଦେଇକି। ହଁ।
ମସଲା କଷାଟା କାଲି କଷି ଦେଇଥିଲା।
ମୁଁ କଷୁଥାଏ, ଯୋଉ ଚାମଚ ଥଉଥାଏ, ବାସନ ଥଉଥାଏ, ଶୁଭ ତାକୁ ଚୁଟ ଚୁଟ କରିଦଉଥାଏ। ଏଇନା ହେଇ ଯେତକ ସିଏ ତା ଦେହରେ ମଜାମଜି ଚଲେଇଲା। ମାଉସୀ ସେପଟେ ହେଇ ଭାତ କଲେ, ତେଣୁ ହେଲା ବେଳକୁ ହେଇଗଲା। ପୁଅକୁ ତମେ ଇଏ କଲ, ତେଣୁ
ସେ ଯାଇଥିଲେ ଠାକୁର ମନ୍ଦିର ଆଇଲା, ମୁଁ ମତେ ପିଠା କଥା କହିଥିଲେ ମୁଁ କରିଥାନ୍ତି। ସମୁଦ୍ର
ପିଠା କଥା ମୁଁ ମାମାଙ୍କୁ କହିଯାଇଥିଲି, ମୁଁ କହିଲି ମାମା ଯିବେନି, ସେଇଥିପାଇଁ।
ସିଏ ମତେ ଖାଲି କହିଲେ 2-4 କପ ଚା କରିଥାଅ। ମୁଁ ଚା ଯାଇ ଉଣ୍ଡାଲା ବେଳକୁ ଓମ୍ଫେଡ ଓମ୍ଫେଡ ଗରମ ଉଣ୍ଡା।
ମୋ ଦେହ ହାତ କ୍ଷୀର କ୍ଷୀର।
ହ୍ୟାଣ୍ଡ ୱାଶ ମାରିଦେବ।
ହଁ, ଯା ମୋ ରୁମ୍ରେ ହ୍ୟାଣ୍ଡ ଏ ବଇଛନ୍ତି।
ହ୍ୟାଣ୍ଡ ୱାଶ ସେଟା ହ୍ୟାଣ୍ଡ ୱାଶ ମାରିଦେବ।
ଏଇଟା ପିଇବା ପାଣି?
ହଁ, ମୁଁ ତାଙ୍କୁ ଦେଇଥିଲି ତ, କେହି ମନା କଲେ ତମେ ପିଇଦିଅ, ତମେ ପିଇଦିଅ। ଭଲ ଲାଗିଲା ସେଟା ରେଡ଼ି।
ଘରେ ଓଳେଇ ସେ ପହିଲା ପୋଛା ହବ।
ଶିଖା ସେଠି ଷ୍ଟପ୍ ହେଇଗଲା ଆଉ।
ଏଇ ଏଠି ଟିକେ ଦେଖା ଶୁଭମ। ଶୁଭକୁ ଦେଖା। ସିଆଡ଼େ ଫଟୋକୁ ଦେଖୁ ଦେଖୁ ମୋ ଏପଟେ ଜିରା ପଡ଼ିଗଲା। ପାଖକୁ ଆଣୁନା। ପନିର ସରିଗଲା, ଖାଲି ଧନିଆ ପତ୍ର ପକେଇଲି। ଛତୁ ତ ଫିନିଶ ହେଇଯାଇଛି। ଏପଟେ ଛତୁ ଦେଖେଇଦେଲ, ଛତୁ ସରିଯାଇଛି, ପନିର ହେଇଗଲା, ବନ୍ଦ କରିଦେବି। ଡାଲିଟା ଛୁଙ୍କ ମାରିବି ଖାଲି, ଆଉ କିଛି ନାହିଁ। ଶିଖା, କେମିତି ଲାଗୁଛି କଷ୍ଟଟା? କରେଣ୍ଟ ନାହିଁ।
ବହୁତ କମ ଗରମ ହଉଛି।
ଗରମ ଜମା ହଉନି।
ଜମା ହଉନି।
ଏସି ଫେସି ଲାଗିଛି କିନ୍ତୁ, ଏସି ଲାଗିଛି କିନ୍ତୁ ଏସିଟା ଦେଖାଯାଉନି।
ଏସି ଆମେ ଦେଖିକି ପଳେଇ ଆସିଛୁ ମଝିରେ ମଝିରେ। ଆଉ ଏ ସବୁ ସାଧା ନା ବିନା ପିଆଜ ରସୁଣରେ ହଉଛି? ମୁଁ ଝାଳ ମୋର ଜମା ବୋହୁନି ବୋଧେ ନା। ଆହୁରି ଚନ୍ଦନ ଆସିପାରିଲେନି, ସେ ଆଜି ସନ୍ଧ୍ୟା ବେଳକୁ ଆସିବେ ତ କହିଛନ୍ତି, ଦେଖାଯାଉ। କେତେ ତରତରରେ ସେଠା କାମ ହଉଛି ଦେଖୁଥିବ, ଶିଖୁଥାଅ। ତମର ପୁଣି କାହାର ମୁଁ ଯଦି ଡାକିବି, ମୁଁ ଯେତେବେଳେ ମୋ ଦେହ ଫେହ ଖରାପ ହେଇଥିବ, ପୁଣି ଆଗରୁ ତମେ କରିଦବ ନା ନାଇଁ? ଲଙ୍କା ଗୁଡ଼ା କାଢିଦବା, କାହିଁ କହିଲ? ଲଙ୍କା ଗୁଡ଼ା ରାଗ ହେଇଯିବ, ଟମାଟୋରେ ଭିଜିଯିବ ନା, ଚକଡ଼ି ହେଇଯିବ ଲଙ୍କାଟା ଛୁଙ୍କ।
ଏ ମାମା କାଇଁ? ଓ ମାମା କାଇଁ? ଏଠି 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 ଆମେ ଖାଇବା ଦହି ଦହି।
ଭଲ ଏ ବାବା, ହଉ ହଉ ହଉ।
ଆମର କହିଲୁ ଆଗରେ ଯଦି ଆମ ପାଖରେ ଥାନ୍ତା, ଚାଇନାକୁ ଖୁଆଇ ଖୁଆଇ ତାକୁ ମୋଟା।
ମୋ ପାଖରେ ଥିଲେ ଇଏ ମୋଟା ହେଇସାରନ୍ତାଣି। ମୁଁ ମାଛ ଫାଛ ସବୁ ଖୁଆଇକି ମୋଟା ଖୁଆଇକି ତାକୁ ଫିଟ୍ କରିସାରିଲିଣି।
ନେଇଯାଆନ୍ତୁ, ନେଇଯାଆନ୍ତୁ ତ ନେଇଯାଆନ୍ତୁ। ନେଇଯାଆନ୍ତୁ, ପଚରା ଉଚରା ନାହିଁ।
ହେଇଥିଲା ଯେ ତାକୁ ଖୁଆଇ ଖୁଆଇ ବଡ଼ କରି।
ପିଙ୍କି କଣ ଇଏ ହୁଣ୍ଡା ଝୁଅ ଯାଇ ଯେ ଗାଣ୍ଡି ପକେଇ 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 ଦୌଡ଼ି ଦୌଡ଼ି ଯିବ।
ଲୁଣ ଫୁଣ ଆଉ ଦରକାର? ଲୁଣ ଫୁଣ ଆଉ ଦରକାର?
ଚାଇନାକୁ ମାଛ ନଦେଲେ ପୁରା ରୁଷିବ, ମୁଣ୍ଡକୁ ଏମିତି ବଡ ମୁଣ୍ଡ ହେଇଯାଇ।
ନା ନା, ଖାଅ ଖାଅ ଖାଅ।
ଭଲ ସାଇଜ ହେଇକି।
ଏ ଭାତ ଭାତ ଭାତ, ଏ ଦହି ଦହି, ଗୋଟେ ଦହି ଖାଇଦେବ।
ଖାଉଛି। ପୁଅକୁ ସେଠି ଶୋଇଦେଲି, ସେ ତାର ଶୋଇଛି। ମୁଁ ଏବେ ଯାଏଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି, ସେମିତି ପଡ଼ିଛି। ମୁଁ ଯାଏଁ, ଏଠି ଷଠି ତ ପୂଜା ହେଇଯାଇଛନ୍ତି। ଦଉଛି ଦଉଛି, ଶୋଇ ପଡ଼ିଲା, ଆଉ ଟେନସନ୍ ନାହିଁ। ଖୋଲି ଦଉଛି, ବଡ଼ ପାଟି କରିବେନି, ଖୋଲି ଦଉଛି କାରଣ ଗରମ ହେଇଯିବ ସେ ଘର। ଏଇପଟେ ଧୀରେ ସେ ପଳଉଛି। ହଁ, ମୁଁ ଏଇପଟେ ପଳଉଛି। ସେଇ ଛତୁଟା କାଢ଼ିଦେଲ ଟିକେ, କିଏ ପେଲିଦେଲ। ଦଉଛି ଦଉଛି, ମୁଁ ଦଉଛି। କ'ଣ ଦେବି କାହାକୁ? ଡାଲି। ହଁ।
କାଇଁ ବାହାଘର ଖର୍ଚ୍ଚ କରିବୁ, ଖଟିବୁ, ଇଏ ହବ, ମନ୍ଦିରରେ ମାଳା ପକେଇବୁ,
ଆଉ କଣ ଦେବି? ବାବା ଦେବିନି ଡାଲି?
ଏତେ ଖର୍ଚ୍ଚ କର ଏମିତି ଆମର।
ଆଉ କାହାକୁ? ଆଉ ମାଉସୀ କ'ଣ ଦେବି? ତରକାରୀ ପତ୍ର କାହାକୁ କ'ଣ ଦେବି?
ମୋର ଅଧିକା ଅଧିକା।
ମା, ତମକୁ ଡାଲି ଫାଲି ଦେବି?
ନା, ମୁଁ ତ କିଛି
ମୋର ନେଇ ଆସେ। ଆଜି ଆଉ ଟିକେ ଆମ୍ବିଳା ଲାଗୁଥିଲା। ହଁ, ସେଇଆ ପା, କେମିତି ଲାଗିଲା? କାଲି ବଢ଼ିଆ ଲାଗୁଥିଲା।
କାଲି ବଢ଼ିଆ ଲାଗୁଥିଲା, ସେଇଥିପାଇଁ ମନ ପଇଲା, ମୁଁ ସେ ଆସିବେ।
ମାମା କହିବେ ସେ ଲୋକ ଦେଖିକି ଠକିବ ସିଏ। ହଁ।
ନାଇଁ ନା, ଦହିଟା ଆମ୍ବିଳା ହେଇଥିବ, ସେ ଇଏ ଯୋଡ଼ିକି ସେ ହଁ, ସେ ଦେଖିଲେ ଠକିବେ।
ହଁ, ସେ ଆମ୍ବିଳା ହେଇଛି, ନହେଲେ ସେ କାହିଁକି ଇଏ ଦେବେ। ଆଉ ହଁ, ମୁଁ କହିଲି ଆଉ କାହାର କ'ଣ ଦରକାର ଟିକେ ଦେଖିଦେଉଛି। ଶୁଭ ସାଲାଡ଼ ତ ଖାଇବନି ଆଉ। ସେଇଆ। ରାତି ଖାଲି ପୁରୀ ହେବ, ବୁଟ ଆଳୁ ତରକାରୀ ବସେଇଦେଲି, କଖାରୁ ଥୁଆ ହେଇଛି, ମସଲାରେ କଷିବି। ଏସବୁ ଖରାବେଳର ବଞ୍ଚିଛି, ମସରୁମ୍, ପନିର, ଭାତ ତ ଅଛି। ଯାଇ ଟିକେ ଚା ପିଇଦିଏ, ତାପରେ ଯାଇ ଯେଉଁ କଥା। ଅଧା ଅଧି ସଜାସଜି ଚାଲିଛି, ଗୁଗଲୁ ପୁରା ଖୁସି। ହଉ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓଟା ପାର୍ଟ 2, ମାନେ ତା ବର୍ଥଡେର ସେଲିବ୍ରେସନର ପାର୍ଟ 2 ବହୁତ ଶୀଘ୍ର ଆସିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି। ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ସୋ ଚାଲନ୍ତୁ ବିଦାୟ ନେବା। ନମସ୍କାର, ଜୟ ଜଗନ୍ନାଥ।